କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆନୁକୂଲ୍ୟରେ ଦେଶରେ ସମ୍ପୂର୍ଣ୍ଣତା ଅଭିଯାନ ଜାରି ରହିଛି। ଏହି ଅବସରରେ ଦେଶର 112 ଗୋଟି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ରୂପେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଏବଂ ଡାବୁଗାଁ ବ୍ଲକକୁ ମଧ୍ୟ ଆକାଂକ୍ଷା ବ୍ଲକ ରୂପେ ବିଛାଯାଇଛି। ଏହି ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଏବଂ ଏକ ସଚେତନତା ସଭା କରାଯାଇଛି। ରାଲିଟି ଆମ୍ବେଦକର ଛକଠାରୁ ବାହାରି ନଗର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା। ସଭାରେ ସଭାପତିତ୍ୱ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସିଡିଓ, ପିଆଇଟିଡିଏଫ୍, ସିଡିଓ, ଡିଏସ୍ଡବ୍ଲ୍ୟୁ ଉପସ୍ଥିତ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଶ୍ରୀ ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ଉତ୍କଳ ଜନନୀ ସ୍ଥାନୀୟ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସଭାରେ ଅତିଥିମାନେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାର ବିକାଶ ସାଥେ କୃଷି, ପୋଷଣ, ପରିମଳ, ସ୍ୱାସ୍ଥ୍ୟ, ପାନୀୟ ଜଳ ପରି ଅନେକ ସମସ୍ୟାକୁ ଗ୍ରାମରେ ଲୋକମାନଙ୍କଠାରେ ପହଞ୍ଚାଇ ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆମର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଚାଲୁ ରହିଛି। ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା ଏବଂ ଏହି ସଂକ୍ରାନ୍ତରେ ଆମର ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ଆକାଂକ୍ଷୀ ବ୍ଲକ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ସହିତ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ମଧ୍ୟ ହେଇଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଏବଂ ଡାବୁଗାଁ ବ୍ଲକ ଦୁଇଟି ଆମ ଆକାଂକ୍ଷୀ ବ୍ଲକ ପ୍ରୋଗ୍ରାମ ଭିତରେ ଅନ୍ତର୍ଭୁକ୍ତ ହୋଇଛି। ନୀତି ଆୟୋଗ ଦ୍ୱାରା ଏବଂ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି ସମ୍ପୂର୍ଣ୍ଣତା ଅଭିଯାନ, ଆମର ଆକାଂକ୍ଷୀ ବ୍ଲକ ପ୍ରୋଗ୍ରାମରେ ଛଅ ଗୋଟି ପାରାମିଟର ଏବଂ ଆକାଂକ୍ଷୀ ଜିଲ୍ଲା ପ୍ରୋଗ୍ରାମରେ ଛଅ ଗୋଟି ପାରାମିଟରରେ ଆମକୁ 3 ମାସ ମଧ୍ୟରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 100% ବା ଶତକଡ଼ା 100 ଆମକୁ ସାଚୁରେସନ୍ ବା ସମ୍ପୂର୍ଣ୍ଣତା ଆଣିବା ପାଇଁ କୁହାଯାଇଛି। ଆମେ ସେଥିପାଇଁ ମଧ୍ୟ ଏକ 3 ମାସିଆ ଖସଡ଼ା ପ୍ରସ୍ତୁତ କରିଛୁ। ଆମର ସବୁ ସ୍ତରର ସରକାରୀ କର୍ମଚାରୀମାନଙ୍କୁ ଆମେ ତାଲିମ ଦେଇଛୁ ଏବଂ ଏହି ଖସଡ଼ା ମାଧ୍ୟମରେ କିଭଳି ଭାବରେ ପ୍ରତିଦିନ ଆମେ କ'ଣ କ'ଣ କାମ କରିବୁ, ସେ ତାର ମଧ୍ୟ ଏକ ରୂପରେଖ ତିଆରି କରାଯାଇଛି। ମୋର ବିଶ୍ୱାସ, ଏହି ଚଳିତ ମାସ 4 ତାରିଖ, 5 ତାରିଖ ଏବଂ ଆଜି 6 ତାରିଖରେ ଏବଂ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆମେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛୁ ଏବଂ ମୋର ବିଶ୍ୱାସ ଯେ ଯେଉଁ କାର୍ଯ୍ୟକ୍ରମ ଆମେ ତିଆରି କରିଛୁ ଏବଂ ଯେଉଁ ତାଲିମ ଆମେ ଦେଇଛୁ ଆମର କର୍ମଚାରୀମାନଙ୍କୁ, 3 ମାସ ମଧ୍ୟରେ ଆମେ ଏଇ ଛଅ ଗୋଟି ପାରାମିଟରରେ ଆମେ ଶତକଡ଼ା 100 ଆମର ସମ୍ପୂର୍ଣ୍ଣତା ଆମେ ଆଚିଭ୍ କରିପାରିବୁ।
ସମ୍ପୂର୍ଣ୍ଣତା ଅଭିଯାନକୁ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି, ସମସ୍ତଙ୍କୁ ନମସ୍କାର। ଆମର ଏଇ ସମ୍ପୂର୍ଣ୍ଣତା ଅଭିଯାନରେ ଆମର ଯେତିକି ଗର୍ଭବତୀ, ପ୍ରସୂତି ସମସ୍ତେ ଅଛନ୍ତି, ତାଙ୍କର ମାନେ ଠିକ୍ ଭାବରେ ଚେକଅପ୍ ହେବା ଦରକାର, ସେମାନେ ଭଲ କେୟାରରେ ରହିବା ଦରକାର, ସେମାନେ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବା ଦରକାର। ଆମର ପୋଷଣ ଅଭିଯାନରେ ଆମେ ବିଭିନ୍ନ ଜିନିଷ ତାଙ୍କୁ ଦିଆଯାଉଛି, ଯେମିତି ଛତୁଆ ଦିଆଯାଉଛି, ଅଣ୍ଡା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମଧ୍ୟ ସେମାନଙ୍କୁ ପୌଷ୍ଟିକ ଭେଲ ଦିଆଯାଉଛି, ଖଜୁରା ଦିଆଯାଉଛି, ତା ସହିତ ରାଶି ଲଡ଼ୁ, ଏଇସବୁ ଜିନିଷ ସେମାନଙ୍କୁ ଦିଆଯାଉଛି। ସେମାନେ ଖାଇବେ ଆଉ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଗୋଟେ ଗର୍ଭବତୀ ସୁସ୍ଥ ରହେ, ସୁସ୍ଥ ତାର ମନ ମାନସିକତା ବି ତାର ଠିକ୍ ଥାଏ, ତାହେଲେ ସେ ସୁସ୍ଥ ପରିବେଶରେ ଗୋଟେ ଭଲ ଛୁଆଟେ ଜନ୍ମ କରିପାରିବ। ସେଥିପାଇଁ ଆମର ଏଇ ପ୍ରୟାସ, ଆମର ପ୍ରତ୍ୟେକ ମାନେ ଶୁକ୍ରବାର, ମଙ୍ଗଳବାର, ବୁଧବାର ଏସବୁ ଦିନ ତାଙ୍କର ପ୍ରତିଷେଧକ ଦିଆଯିବା ସହିତ ତାଙ୍କର ପୁଣି କରାଯାଉଛି VHND, ମାନେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଏ। ତେଣୁ ଏଇସବୁ ଦିଗରେ ଆମେ ସମସ୍ତେ ଚେଷ୍ଟିତ ରହିବୁ ଆଉ ସମସ୍ତଙ୍କୁ ଆମେ ସଚେତନ ବି କରେଇବୁ ଯେ ଏଇ ସମୟରେ ଗର୍ଭବତୀମାନଙ୍କୁ କେମିତି ଅଧିକ ଯତ୍ନ ଦରକାର, ସେଇଟା ଆମର ନିହାତି ରହିବ। ଆଉ ସମସ୍ତେ ବି ସଚେତନ ହେବେ, ଇମ୍ୟୁନାଇଜେସନ୍ ବି ମଧ୍ୟ ସେମାନେ ଠିକ୍ ଭାବରେ ନେବେ, କେହି କୁଆଡ଼େ ଲୁଚେଇବେ ନାହିଁ, କିଛି ନାହିଁ। ଆଉ ଠିକ୍ ଭାବରେ ଯଦି ଖାଦ୍ୟ ଖାଇବେ ଆଉ ନିଜ ମାନେ ଗାଇଡ଼ାନ୍ସ ହିସାବରେ ରହିବେ, ତାହେଲେ ସେମାନେ ଭଲ ଭାବରେ ରହିବେ, ଛୁଆ ମଧ୍ୟ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ହେବ। ଆଉ ଯେଉଁଟା ଆମର ଆଉ ଗୋଟେ ଜିନିଷ ପୋଷଣରେ ଆମର ବି କରାଯାଉଛି, ସେଇଟା ହେଉଛି ମାଲନ୍ୟୁଟ୍ରିସନ୍ ଆମେ କମାଉଛୁ। ମାଲନ୍ୟୁଟ୍ରିସନ୍ କମାଇବା ପାଇଁ ବି ସରକାରଙ୍କର ବିଭିନ୍ନ ପୋଷଣରେ ବି ବିଭିନ୍ନ ସବୁ ପଦକ୍ଷେପ ନିଆଯାଉଛି, ଯେଉଁଟାକି ଆମର ସିମାମ୍ ପାଇଁ ଅଧିକ ସାମ୍ ଛୁଆ ଯେଉଁଟା କୁହାଯାଏ, ସେଇ ଛୁଆମାନଙ୍କ ପାଇଁ ସିମାମ୍ ଛତୁଆ ଆଉ ଅଣ୍ଡା ଏକ୍ସଟ୍ରା ତାଙ୍କୁ ସେଇଟା ଦିଆଯାଏ। ତା ସହିତ ହଟ୍ କୁକ୍ ମିଲ୍ ତ ଆମର ରହିଛି ଏକା, ଯେଉଁଟାକି ଛୁଆ ଆମର 3 ଟୁ 6 ସେଣ୍ଟରକୁ ଆସନ୍ତି, ସେଇ ଛୁଆମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଏ। ଆଉ ସେ ଖାଦ୍ୟ ଖାଇବା ପୂର୍ବରୁ ତାଙ୍କୁ।